ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କାଲ୍ ଯେନ୍ତା କି କହିଥିଲି ଭିଡ଼ିଓ ଥି କି କିଏ ଜଣେ ଆସିବେ ଆମର୍ ଘରକେ, କିଏ ଜଣେ କାଣା କୁନୁଆ ଆସିବେ କହିଥିଲି, ତ ଏଇଟା କୁନମୁନ ଦିଦି କରି ଆସିଛନ୍, ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନା ଭୁଲିବେ। ଆଉ ଇ ଖାଁସିଟା ନାଇକେ ମତେ ପୁରା ପାଗଲ କରିନେଲାନ, ମାନେ କି କଲେ କଲ ବସିଥିବ ବଢ଼ିଆ ସେ ବେଲେ କିଛି ନେଇ, କେତେବେଲେ କେନ୍ଟା ଭଏସ୍ ଓଭରଟେ ଦେମି ବଲବ କି କେତେବେଲେ ଟିକେ ଶୁଇମି ବଲବ କି ହେତ୍କି ବେଲେ ନ ଉଠାସି ଖାଁସିଟା ବହୁତଟେ। ଆଉ ରାତି ଶୁଇଲା ବେଲେ ଏତ୍କି ଟାଇମ୍ରେ ନା କହନ ଯାହା ଲାଗ୍ସି ଯେ ଯେତ୍କି ବେଲେ ଖାଁସି ଉଠାସି। ତ ବାସ୍, ଆଉ ଦେଖୁନ୍, ଏଇଟା ଏଖେନ୍ ଜଷ୍ଟ ହିଁ ପହଞ୍ଚିଛନ୍। ଆଉ 2, 1:30, 2 ହେନ୍ତା ହେଇଯାଇଥିଲା ନ। ଆମେ ଖାନା ପିନା ନାଇଁ କରିଥିନୁ, ଆଜକା ଶ୍ରାଦ୍ଧ ବି କରିଥିଲୁ, ତ ଟିକେ ନାସ୍ତା କାଣା ହେନ୍ତା କରା ହେଇଥିଲା, ତ ହେଥିର୍ଲାଗି ଭୋଗ ବି ନାଇଁ ଲାଗିଥେଇନ। ତ ତାପରେ ଆସିଲେ କର୍ମୁ କହିକିରି ଆମେ ଏଇଟା ବସିଥିଲୁ। ତ ଆସିଲେ କି ନାନୀକି ଇଟା ନଚଉଥିଲେ ଦାଦା ଘରେ, ସାନ ଦାଦା ଘରେ ଯେନ୍ ଅଛନ୍, ନାନୀ ଆଉ ଦାଦା ଦୁହି ଲୋକ, ଦିଦି ଆଉ ଦାଦା ସରି। ତ ସେମାନେ ନାନୀକି ଇଟା କହୁଥିଲେ ଆ ନାଚମା ସାଙ୍ଗେ କହିକିରି। ତ ଏଇଟା ନାନୀ ମୋର୍ ନାଚୁଥିଲା, ଟିକେ ଟ୍ରାଏ କରୁଥିଲା। ଆଉ ଭଲ୍ ଲାଗ୍ସି ମୋର୍ ନାନୀ ହେନ୍ତି ବି ଏଥର ଟିକେ ଦୁଖୀ ଦୁଖୀ ରହେସି, ତ ମତେ ଭଲ୍ ଲାଗ୍ସି କି ସେ ଏନ୍ତା ଜିନିଷ୍ ମାନକର୍ ମାନେ ଇଏ କରିକିରି ଟିକେ ଖୁସ୍ ହେଇପାରସି। ତ ବହୁତ ଭଲ୍ ଲାଗଲା ମତେ, ମୋର୍ ନାନୀକେ ଟିକେ ଖୁସି ମିଲଲା, ଯାହା ହଉ ଯେନ୍ତା ବି ହଉ। ଆଉ ଆଶା କରୁଛେଁ କି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗ୍ବା, ଏନ୍ଜୟ କରବେ। ମଝିତି ଟିକେ ଏଡ୍ ଭିଡ଼ିଓ ଦେଇଛେଁ ଆମାଜନ୍ର, ଯେନ୍ଟା କି ହେଇପାରେ କେତେ ଲୋକକୁ ବୋରିଂ ବି ଲାଗିପାରେ, ତ ସ୍କିପ୍ କରିଦେବେ। ତ ଚାଲୁନ୍ ଫେର୍ ଦେଖୁଁ ଟିକେ ଡାନ୍ସ।
ଇଆଡ଼କେ ପଲେଇ ଆଇବେ।
ଆଉ ଇହାଦେ କିନି ମୁଇଁ ଭିଡ଼ିଓ ମଝିରେ ଆପଣମାନଙ୍କୁ କେତେଟା ପ୍ରଡକ୍ଟ ଦେଖାମି, ଯେନ୍ଟା କି ମୁଇଁ ଆମାଜନ୍ରୁ ଅର୍ଡର କରିଥିଲି। ଆଉ ଇଟା ହଉଛି କେତେଟା ବ୍ୟୁଟି ପ୍ରଡକ୍ଟ, ଯେନ୍ଟା କି ବାକି ଥିଲା କରବାର୍, ବାକି ଥିଲା ମାନେ କି ସରିଆନେ କରବାର୍ କଥା, ବାକି ମୁଇଁ ନା କରିଥେଇ। ଇଟା ରିଙ୍କିର ମେକଅପ୍ ପ୍ରଡକ୍ଟ ଏ, ଯେନ୍ଟା କି ସେ ଆମାଜନ୍ରୁ ମଗେଇଛେ। ତ ମୁଇଁ ଆପଣମାନଙ୍କୁ ଦେଖଉଛେ ସେ କାଁ କାଁଟା ରଖିଛେ ଇଟା। ଇଟା ଗୁଟେ ହଉଛେ ଦେଖୁନ୍, ଇଟା ହଉଛେ I shadow, ଯେନ୍ଟା କି ଆଖିର ମେକଅପ୍ ଲାଗି ଏ। ଆଉ ବହୁତ ଛୋଟଟେ ଅଛେ, ବାକି ସବୁ କଲର ଅଛେ ଏଇଠି। ଦେଖୁନ୍ ଇଟା। ଆଉ ଇତାର ସାଙ୍ଗେ ଛୋଟଟେ ବ୍ରଶ ବି ଅଛେ, ଯେନ୍ଟା କି ଆପଣମାନେ ଆଖିଥି ଲଗେଇ ପାରବେ। ତ ଏଇଥିର କଲର ଆପଣମାନେ ଦେଖିପାରୁଥିବେ, ଏଇଟା ପିଗମେଣ୍ଟେଡ ପୁରା ଏ, ଏଇଠି ଏନ୍ତା ଅଛି। ଆଉ ସେକେଣ୍ଡ ଥି ହଉଛି ଇଟା ଫେସ୍ ପାଉଡର। ଆଉ ଇଟା ହଉଛି ଏନ୍ତା କଲରର, ଦେଖୁନ୍, ଇଟା ଫେସ୍ ପାଉଡର ଏ। ଯେନ୍ ଆଉ ଯେତ୍କି ବି ପ୍ରଡକ୍ଟ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସେ ସବୁଥିର ଲିଙ୍କ କିନି ଡିସ୍କ୍ରିପସନରେ ଅଛେ। କାହିଁ ଗଲେ ଆଇଲେ ବି ଲଗେଇ ହେବା, ଆଉ ଡେଲି ଡେଲି ୟୁଜରେ ବି ଲଗେଇ ହେବା। ଏଇଟା ଏନ୍ତା ଅଛି ତାର କଲରଟା। ଆଉ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ, ସବୁବେଲେ ନା ଲଗାଲେ ବି କେବେ କେନ୍ତା। ତ ବାସ୍, ଇଟା ହେଲା ଗୋଟେ ପାଉଡରଟେ, ସ୍କିନ୍ ସ୍ପା। ଆଉ ଇଟା CC cream ଏ, କ୍ଲିୟର ଆଣ୍ଡ କରେକ୍ଟ। ଆଉ ଇଟା କିନି ନେକଲିନ୍ର ଏ। ଇଟା ଆପଣମାନେ ଫାଉଣ୍ଡେସନ ହିସାବରେ ବି ଲଗେଇ ପାରବେ। ଦେଖୁନ୍ ଏଇଟା, ଏଥିର କଲରଟା ହଉଛି ଏନ୍ତା। ଏଦେ ଏଇଟା ଗୋଟେ ଫାଉଣ୍ଡେସନ ଆଏ କହୁନ୍ ନ ପୁରା। ତ ବାସ୍, ଏଇଟାକେ ଏନ୍ତା କରିକିରି ଆପଣମାନେ ମେକଅପ୍ ଷ୍ଟାର୍ଟିଂରୁ ଆପ୍ଲାଏ କରିପାରବେ। ଏଇଟା ହଉଛି ଗୋଟେ। ଆଉ ଧୀରେ ଧୀରେ କରି ମୁଇଁ ଆଉ ବି ଦେଖାମି କି ରିଙ୍କି ନ କାଁ କାଁଟା ଅଛି ଏଇଟା। ଏଇଟା ଗୋଟେ କାଜଲ ହେଇଛେ ଦେଖୁନ୍। ଇ କାଜଲଟା ହଉଛି ଲିପଷ୍ଟିକ୍ ଟାଇପର, ମାନେ ଲିପଷ୍ଟିକ୍ ଯେନ୍ତା ଡବା ଥିସି ନାଇଁ କେ ପ୍ୟାକେଜିଂ, ହେନ୍ତା ଅଛି ଏଇଟା, ଲେକିନ୍ କାଜଲ ଏଇଟା। ତ ବହୁତ ଭଲ୍ ପ୍ରଡକ୍ଟ ଆଇଛେ ଦେଖୁନ୍ ଏଇଟା ଆମାଜନ୍ରୁ। ପେନସିଲ୍ ଏ, ଯେନ୍ଟା କି ଲିପଷ୍ଟିକ୍ ଆପ୍ଲାଏ କରବାର ଆଗନୁ ଆମେ ଏଇଟାକେ ସାଇଡ୍ ସାଇଡ୍ରେ ସେଟିଂ କରବାର ଲାଗି ଲଗାସୁଁ। ତ ଏଇଟା ଗୋଟେ ଆମାଜନ୍ରୁ ହିଁ ଅର୍ଡର କଲା ହେଇଥିଲା। ଏଇଟା ଗୋଟେ ଆଇଲାଇନର ଦେଖୁନ୍, ଏଇଟା ପେନସିଲ୍ ବାଲା ଆଇଲାଇନର ଏ। ଆଉ ଆଇଲାଇନର ତ ହେନ୍ତା ବି ବହୁତ ସାରା ମୁଇଁ ଦେଖେଇଛେ ଆପଣମାନଙ୍କୁ, ଯେନ୍ ଡବା ଗୋଟେ ଥିସି ସେନ୍ତାଟା ବି ଦେଖେଇଛେ ଆଉ ଏନ୍ତାଟା ବି ଦେଖେଇଛେ। ବାକି ଦୁହିଟା ସୁବିଧା ହେସି, ବେଶୀ କରି ଇଟା ସୁବିଧା ହେସି ଲଗାବାର ଲାଗି, କାଏଁ ବୋଇଲେ ଇଟା ଆଖିଥି ବଢ଼ିଆ ସେ ଆପ୍ଲାଏ କରି ହେସି। ତ ଏଇଟା ହଉଛି ଗୋଟେ ଲିପ୍ ଲାଇନର, ଆଉ ଗୋଟେ ହଉଛି ଏଇଟା ଲିପଷ୍ଟିକ୍। ଆଉ ଏଥିର କଲର ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଥିର ପ୍ୟାକେଜିଂ ହଉଛି ଏନ୍ତା, ଏଥିର କଲରଟା ହଉଛି କିଛି ଏନ୍ତା। ଆଉ ଏକେ ସାର୍ କିନି ତିନିଟା ଲିପଷ୍ଟିକ୍ ଆସିଥିଲା, ମାନେ ତିନିଟା କଲରର। ଇଟା ହଉଛି ଗୋଟେ ଏନ୍ତା କଲରର, ଦେଖୁନ୍ ଏଇଟା ଏନ୍ତା କଲରର, ମାନେ ଏକେ ସାର୍ ତିନିଟା ଆସିଥିଲା।
ଆଉ ଇଟା କିନି ଗୁଟେ କମ୍ବୋ ପ୍ୟାକ୍ ହେ, ମାନେ କି ଗୁଟେ କମ୍ବୋ ପ୍ୟାକ୍ରେ ଇ ସବୁ କିଛି ମାନେ ବ୍ୟୁଟିର ପ୍ରଡକ୍ଟ ଥିଲା। ତାର ସାଙ୍ଗେ ଆପଣମାନଙ୍କୁ ଗୋଟେ ବେଗ୍ ବି ମିଳିଯିବା, ଯେମିତି କି ଆପଣମାନେ ମେକଅପ୍ର ଯେତ୍କି ବି ପ୍ରଡକ୍ଟ ମାନେ ସେଠି ଆରାମସେ ଭରି ପାରବେ, କେନ୍କି ଗଲେ ଆଇଲେ ବି ଧରିକିରି ଯାଇପାରିବେ। ଦେଖୁନ୍, ଏଇଟା ହଉଛି ଏଇଟା ଏନ୍ତା କଲର୍, ଏଇଟା ଟିକେ ପିଙ୍କ ଟାଇପ୍ର ଏ, ଏଇଟା ଟିକେ ମାଟିଆ ଟାଇପ୍ର ଏ, ଏଇଟା ପିଙ୍କ ଟାଇପ୍ର ଏ। ଆପଣମାନଙ୍କୁ କ୍ୟାମେରା କିଛି ଅଲଗା ବି ଦିଖୁଥିବା। ତ ବାସ୍ ଏଇଟା ଗୋଟେ ଥିଲା, ଆଉ ଗୋଟେ କଲର୍ ଅଛି। ମାନେ ଏକେ ସାଥ ତିନିଟା ଲିପଷ୍ଟିକ୍ ଡେଲିଭର ହେଇଥିଲା। ଆଉ ଇ ସବୁ ଗୋଟେ ମେକଅପ୍ କମ୍ବୋରେ ଆସିଥିଲା ଧର। ଆଉ ଇଥିର କଲର୍ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ବେଶୀ କିଛି ଡିଫରେନ୍ସ ହିଁ ନ, ବାକି ସେମ୍ ସେମ୍ କଲର୍ ହିଁ ହେ। ବାକି ବହୁତ ବଢ଼ିଆ ଲିପଷ୍ଟିକ୍, କ୍ୱାଲିଟି ତାର ବହୁତ ଭଲ ଅଛି। ଏଇଟା ଦେଖ, ଏଇଟା ହଉଛି ତିନିଟା କଲର୍ର ଲିପଷ୍ଟିକ୍। ଆଉ ଏଇଟା ହେଲା, ଆଉ ଏଇଟା ହଉଛି ତାର ବେଗ୍, ଯେମିତି କି ସବୁ କମ୍ବୋ ପ୍ୟାକ୍ ଥିଲା ବ୍ୟୁଟିର। ଆଉ ଏଖେନ୍ ମୁଇଁ ଭରିକିରି ବି ଦେଖେଇ ଦଉଛେ ଆପଣମାନଙ୍କୁ ଆଣରେ। ଆଉ ଏଇଟା ହଉଛି ସେ ବେଗ୍, ଯେନ୍ଥିରେ କି ସବୁ ଜିନିଷ ବ୍ୟୁଟିର ଯେତ୍କି ବି ପ୍ରଡକ୍ଟ ଅଛି ସବୁ ପ୍ୟାକ୍ ହେଇକିରି ଆସିଥିଲା। ତ ଭଲ ଲାଗଲା, ବହୁତ ହି ଭଲ ଲାଗଲା ବେଗ୍ଟା। ଆଉ ବ୍ୟାଗ୍ ସାଙ୍ଗେ ବ୍ୟୁଟି ପ୍ରଡ଼କ୍ଟ ମାନେ ବି ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ରିଙ୍କି ଲାଗି ହିଁ ଏଇଟା ବହୁତ ଦିନ ହେଇଗଲାନ ମୁଇଁ ଅର୍ଡ଼ର କରିଥିଲି, ବାକି ଇନ ମୁଇଁ ନାଇଁ ଆସିତେ ବେଲକେ ଦେଖେଇ ନା ପାରୁଥିଲି। ଆଉ ହ୍ୱାଟ୍ସଆପ୍ରେ ଟିକେ କ୍ୱାଲିଟି ଖରାପ ହେଇଯାଏସି, ତ ହେଥିଲାଗି ମୁଇଁ ରିଙ୍କିକେ ନା କହିଥି କି ମୋତେ ପଠାବୁ ବୋଲିକରି। ତ ବାସ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯଦି କେହି କିଛି ବି ଦରକାର ବେଲେ ଆପଣମାନେ ସେନୁ ଅର୍ଡ଼ର କରିପାରିବେ। ତାରପରେ ଏଇଟା ଦେଖୁନ୍, କୁନମୁନ ଦିଦି ଘରେ ସମସ୍ତେ ଏଇଟା ଆମେ ବସିଥିଲୁ। ଦିଦି କାଁ କାଣା ଆଣିଥିଲେ ମାନେ ବାଟ ଦେଖା। ତ ମୁଇଁ କହିଲି ଦିଦି ଘରକୁ ଚାଲ ଖାଇମା କହିକିରି, ତ ସେ କହିଲେ ଆଗ ମୁଇଁ କାଁ କାଁଟା ଆଣିଛେ ଯେ ଟିକେ ଖାଇ ପକା, ତାରପରେ ଖାଇବୁ ନ ବୋଲିକିରି। ତ ସେଇଟା ସେ ସ୍ୱାତି ଦିଦି ଆଉ ସେ ପୁନପୁନ ଦିଦି କରି ଦୁହି ଲୋକ ଏଇଟା ବାଢ଼ୁଛନ୍। ଆଉ ମୁଇଁ ନାଇଁ ଜାଣିଥି କି ମୁଇଁ ସ୍ୱାତିନୁ ବଡ଼ ହେମି କି ଛୋଟ ହେମି ବୋଲିକରି, ତ ମୁଇଁ ହେଥିଲାଗି ସ୍ୱାତି ସ୍ୱାତି କହୁଥିଲି। ବାକି ଦିଦି କହିଲେ କି ନାଇଁରେ, ତୋର୍ନୁ ସେ ବଡ଼ ହେବା ବୋଲିକରି, ତ ହେଥିଲାଗି ମୁଇଁ ତାପରେ ଦିଦି କହିଲି। ତ ଦେଖୁନ୍, ଏଇଟା ମାୟା ଆନି ଦେଇଥିଲେ, ବହୁତ ବଡ଼ଟେ ମାୟା, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗଲା। ପଛେକା ମୁଇଁ ଖାଇଲି, ଇହାଦେ ନାଇଁ ଖାଇଥି, ପଛେ ଖାଇଲି। ଆଉ ମଡ଼ା ପିଠା ଆନି ଦେଇଥିଲେ, ଯେନ୍ଟାକି ବହୁତ ଭଲ ଲାଗୁଥିଲା, ମାନେ ଭଲ୍ ବନେଇଥିଲେ, ଘରେ ନା ବନେଇ, ବାକି ସେ ଘିନି କରି ଆଣିଥିଲେ, ହେଲେ ବହୁତ ବଢ଼ିଆ, ଘରେ ଯେନ୍ତା ଆମେ ବନାସୁଁ ପୁରା ହେନ୍ତାନ ବନେଇଥିଲା। ତ ସେଇଟା ଖାଇଦେଲି। ଆଉ ବହୁତ ଲୋକ ଅଛନ୍, ଦିଦି ତମେ ଏଇଥର ମୋଟେଇ ଯାଉଛ, ମୋଟେଇ ଯାଉଛ। ତ ପ୍ରେଗନେନ୍ସିରେ ତ ହେନ୍ତେ ବି ମୋଟାସନ୍, କାଁଜେ ବେଲେ ହେନ୍ତେ ବି ସବୁ ଜିନିଷଟା ଟିକେ ଓଜନ ବି ବଢ଼୍ସି, ୱେଟ୍ ବି ବଢ଼୍ସି ଆଉ ପେଟ୍ ବି ବଢ଼୍ସି। ତ ହେଥିଲାଗି ତ ମୋଟା ମୋଟା ଯେନ୍ତା ହେଲେ ଦେଖିମି, ଗୋଲ ମଟଲ ପୁରା ଦିଦି ବାଗିର୍ ତ ଦେଖୁଥିଲି ମୁଇଁ ବି, କୁନମୁନ ଦିଦି ବାଗିର୍। ତ ହେଟା ମୋ ନାନୀକେ ବି ଖୁଆଇ ଦଉଥିଲେ ଦିଦି। ଦେଖୁନ୍ ଜିଲିପି, ଆଉ ନାନୀକେ ସୁଗର ହେଇଛେ, ତ ମୁଇଁ କହୁଥିଲି କି ବେଶୀ ନା ଖା କହିକିରି। ତ ଇନ ସେ ବାବୁ ବି ଅଛି, ଆମର୍ ଘର ପାଖରେ ଯେନ୍ ବାବୁ, ଯେନ୍ଟାକି ଆମର୍ ଘରେ ସବୁବେଲେ ଥିସି। ଆଉ ବାସ୍ ଇନ ଖାଲି ଆମର୍ ମାହିର ଖୁଜା ଲାଗୁଥିଲା। ମାହିକେ ବହୁତ ଦିନ ହେଇଗଲାନ କଥା ନି ଲାଗେ, ମୁଇଁ ବହୁତ ଖୁଜା ଲାଗୁଥିଲା। ତାର୍ ଭିଡ଼ିଓ ମାନେ ଦେଖୁଛେଁ, ଭଲ୍ ଲାଗ୍ସି ତାର୍ ଭିଡ଼ିଓ ମାନଙ୍କର, ମାନେ ଭିଡ଼ିଓ ଦ୍ୱାରା ହିଁ ଟିକେ ତାହାକେ ଦେଖି ହେସି। ତ ସେ ମୋତେ ଗାଲ୍ ବି ଦଉଥିସି, ମୋତେ ଛାଡ଼ିକିରି ପଲାଲୁ ବୋଲିକିରି ଭିଡ଼ିଓ ଥି। ତ ଭଲ୍ ଲାଗ୍ସି ତାର୍ କଥା ଶୁଣିଲେ। ଆଉ ମୁଇଁ ଯେତେବେଲେ ବି ଫୋନ୍ କର୍ସି, ସେ ସ୍କୁଲ ଯାଇଥିସି, ନହେଲେ ଶୁଇଥିସି, ତ ହେଥିଲାଗି ମୁଇଁ କଥା ବି ଲାଗି ନାଇଁ ପାରବାର୍, ଏଇଟା ଦିନ ଆଦୁ ହେଲାନ। ତ ଦେଖୁନ୍, ଏଇଟା ଖାଇବାର୍କେ ଦେଇଛୁଁ। ଆଉ ଇଆଡ଼େ ଯେନ୍ ବାବୁଟେ ଅଛନ୍, ସେଟା ଗୋଟେ ମୋର୍ ଛୋଟ ସବସ୍କ୍ରାଇବରଟେ। ଗଲା ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ, ସେ ଭେଟ ହେଇ ଆସିଥିଲେ। ତ ଦିଦିମାନେ ଆସ୍ମୁ କହିଲେ ବେଲେ ସେ ଅଟକି ଯାଇଥିଲେ। ତ ଦେଖୁନ୍, ଏଇଟା ଖାନା ପିନା ଏଇଟା କରୁଛୁଁ ଆମେ। ଆଉ ଖାନା ପିନା କରିକିରି ଆମେ ଟିକେ, ସେ ଦିଦି କହିଲେ କି ମାଖନ୍ ଶାଗ ଟିକେ ନେମୁ କହିକିରି, ତ ଆମେ ମାଖନ୍ ଶାଗ ଫେର୍ ଟୁଲିକେ ଏଇଟା ବାହାରଲୁ। ଷ୍ଟାର୍ଟ କହ।
କାଣା କହିବି ସୁନ, ତନୁଜାକେ ଦେଖ।
ତନୁଜାକେ ନାଇଁ, ମତେ ଦେଖ, ମୁଇଁ।
ମତେ ଦେଖ, ମୁଇଁ ଆଜି ଆଇଛେ ନା କେତେ ଦିନ ବାଦ।
ପିଠା ଖୁଆଇ ଆଇଛନ୍ ଦିଦି ଘରେ ଆଗନୁ।
ଆଗନୁ ପଲେଇ ଆଇଛନ୍, ଦେଖୁଛ। ଏ ଆସ ରେ। କେତେ ଲହ ମାରିছে ଗୋ ମା।
ତ ଇନ କିନି ଆମର୍ ବାରିଆଡ଼େ ହେନ୍ତି ବି ଆପଣମାନେ ଦେଖିଛନ୍, ବହୁତ ସାରା ମାଖନ୍ ଗଛ ଅଛି, ଲହ ଅଛି, ଆଉ ମାଖନ୍ ପତର୍ ମାନେ ବି ହେଇଛେ କଇଁଲି କଇଁଲିଟା, ମାଖନ୍ ଫୁଲ୍ ଫେର୍ ହେଇଛେ, ଆଉ ମାଖନ୍ ବି ଫଲିଛେ ଉପରେ ଛତ୍ ଥି। ତ ସେ ସବୁ ଦେଖିକରି ଦିଦି ଘରେ କହୁଥିଲେ କି ଭଲ୍ ହେଇଛେ ରେ, ନେମୁ କହିକିରି। ତ ଏଇଟା ଟୁଲୁଛନ୍ ଟୁଲୁଛନ୍। ଆଉ ମୋର୍ ମା ସକାଲୁ ନ ମାଖନ୍ ଯୁଡ଼େ ତୁଲିଥିଲା, ଯେନ୍ଟାକି ଗୁଟେ ତ ଆମେ ତରକାରୀ କରିଥିଲୁ, ଆଉ ଗୁଟେଟା ଦିଦି ଘରକେ ଦେଲୁ ନେଇ ଯିବାର୍ ଲାଗି, କଂସି ମାଖନ୍ଟା ଛୋଟଟେ। ତ ବାସ୍, ଆଉ ଇନ ଲେମ୍ବୁ ବି ଗଛ ଅଛି ଆମର, ଲେମ୍ବୁ ଗଛ, ଯେନ୍ତିକି ବହୁତ ସାରା ଲେମ୍ବୁ ଫଲିଥିଲା। ଇଥର ଟିକେ କାଟି ଦେଇଛନ୍ ଗଛଟା, ଝେପରା ହେଇକିରି ଥିଲା ନା ତ। ସେ ଲେମ୍ବୁ ବି ଗୁଡ଼ାଦୁ ଟୁଲଲେ। ଏଇଟା ଦେଖୁନ୍, ଧରିଛନ୍ ମାଖନ୍କେ। ତ ସେ ଲେମ୍ବୁ ବି ମୋର୍ ବାପା ଆଉ ରିଙ୍କି କରି ଟୁଲି ଦେଲେ, ମୋର୍ ନାନୀ। ତ ସେଇଟା ନେଇକରି ଗଲେ।
ତ ବେଶୀ ଟାଇମ୍ ତ ନାଇଁ ରହି, ମାତ୍ର ଘଣ୍ଟେ କି 2 ଘଣ୍ଟା ହେନ୍ତା ରହିଥିବେ, 2 ଘଣ୍ଟା ଆଡ଼କେ ହେନ୍ତା ହେଇଥିବା। ବାକି ଭଲ୍ ଲାଗଲା, ଯେନ୍ ଘଣ୍ଟେ 2 ଘଣ୍ଟା ବି ଆସିକିରି ଗଲେ ନା, ବହୁତ ଭଲ୍ ଲାଗଲା, ଏନ୍ଜୟ କଲୁ ବହୁତଟେ। ମୋର୍ ନାନୀ ବହୁତଟେ ଏନ୍ଜୟ କଲା, ତ ସେଥିଲାଗି ବେଶୀ ଖୁସି ଲାଗଲା। ତ ଦେଖୁନ୍, ଏଇଟା ମୋର୍ ବାପା କିନି ଉପରୁ ଟୁଲି ଦଉଛନ୍ ଲାଇଟ୍ ଥି, ମାନେ ଟିକେ ଉପରେ ଉପରେ ଅଛି ପାତଲାଟା ମାନେ, ତ ସେନୁ ଟୁଲ୍ଲା ହଉଛି ଏଇଟା ଲେମ୍ବୁ। ଆଉ ଆଗ ବଢ଼ିଟେ ଝେପରା ଗଛ ଥିଲା ବେଲେ ପାଖେ ପାଖେ ଥିଲା, ଆନ୍ତା ହାତୁ ବି ଟୁଲି ହଉଥିଲା, ବାକି ଏଥର ଟିକେ ନାଇଁ ହେବାର୍। ଆଉ ଇନ ଆମେ ଏଇଟା ଠାଡ଼ ହେଇଥିଲୁ। ଆଉ ମୁଇଁ କିନି ଆମର୍ ଘରକେ ଯେନ୍ ଦିନୁ ଆସିଲି ନ, ମୁଇଁ ପ୍ରାୟ ଘରୁ ନା ବାହାରବାର୍। ମୋର୍ ମା ମତେ ମନା କରସି କି ନାଇଁ, ଘରୁ ନି ବାହାରବୁ ବୋଲିକରି, ତୁଇ ଯେନ୍ଟା ବି କରବୁ ଘର ଭିତରେ କରବୁ, ଘରୁ ବାହାରକେ ନି ବାହାରବୁ କହିକିରି। ତ ମାର ମନ ନା ଟିକେ ମାନେ ଥିସି କି ଭେଲ୍ କାଣା ନାଇଁ ହେଇଯାଉ ଇଆଡ଼୍ ସିଆଡ଼୍ କହିକିରି। ଆଉ ସେ ତ ସବୁବେଲେ ଡରୁଛି କି ଏନ୍ତା ଟାଇମ୍ରେ ମୁଇଁ ତୋତେ ଆନିକରି ଆସିଲି, ମତେ ବହୁତ ଡର ଲାଗୁଛି ବୋଲିକରି। ତ ବାସ୍ ଇନ ମୁଇଁ ଠାଡ଼ ହେଇକିରି କାଁ କାଁ କଥା ହଉଥିଲୁ ଆମେ ଏଇଟା।
ହଁ, କହ। ଏ ମୋର୍ ହିରୋ।
ଏ ମୋର୍।
ଆ ମୋର୍ ପାଖେ ଆ। ହଁ।
ଡାକ, ଡାକ।
ଯା ତୁମେ। ଡାକୁଛନ୍ ପରେ।
ଡ୍ୟାନ୍ସ କରବା, ଡ୍ୟାନ୍ସ।
ଚାଲ।
ତ ଇନ ଦାଦା କିନି ବହୁତଟେ ମଜା କରୁଥିଲେ ନାନୀ ସାଙ୍ଗେ, କହୁଥିଲେ କି ମତେ ହିରୋ ବୋଲିକିରି ଡାକ କହିକିରି। ତ ନାନୀ ହିରୋ ବୋଲିକିରି ଡାକୁଥିଲା, ଆଉ ଏଇଟା ଆ ବୋଲିକିରି କହୁଥିଲା ବେଲେ ଏଇଟା ହେନ୍ତା ମଜାକ କାଁକଡ଼ା ହଉଥିଲେ ବହୁତଟେ। ତ ବାସ୍ ଇଟା ଦିଦି ଘରେ ଜୁହାର ଜଙ୍ଗାର କରୁଛନ୍ ଯିବାର୍ ଲାଗି। ଆଉ ମୁଇଁ ଇନ ବହୁତଟେ ମୋଟା ଦେଖୁଛେ ନା, ମୁଇଁ ନିଜେ ବି ଯେତେବେଲେ ଭିଡ଼ିଓ ଦେଖିଲି ନା, ଇଏ ମା'ଗୋ କହିଲି, ବହୁତଟେ ମୋଟା ହେଇଗଲି ନ ମୁଇଁ ସତେ। ମୁଇଁ ତ ହେନ୍ତେ ବି ୱେଟ୍ ମାନେ ଚେକ୍ ନା କରବାର୍। ଆମେ ଯେନ୍ ହସ୍ପିଟାଲ ଯାଏସୁଁ କିନି, ସେନ ୱେଟ୍ ଯେନ୍ତା କି ଓଜନ ନା କରସନ୍ କେ, ଠାଡ଼ ହେଇକିରି ଓଜନ ଯେନ୍ ମସିନ୍ ଥିସି, ସେନ୍ତା ଥି ନାଇଁ କରାବାର୍। ଖାଲି ଛୁଆ ମାନେ ଭଲ୍ ଅଛେ କହେସନ୍, ଠିକ୍ ଠାକ୍ ଗ୍ରୋଥ୍ ଚାଲିଛେ ଛୁଆର କହିକିରି। ବାକି ଏନ୍ତା ଓଜନ ନାଇଁ କରାନ୍। ସରକାରୀ ହସ୍ପିଟାଲ ଗଲେ ବୋଧେ ଓଜନ କରାତେ। ବାକି ଆମେ ସେ ଯେନ୍ ଟୀକା ଯୁଡ଼େ ଲାଗ୍ସି କିନି, ସେ ଟାଇମ୍ରେ ହିଁ ଯାଇଥିଲୁ ସରକାରୀ ହସ୍ପିଟାଲ, ବାକି ଟାଇମ୍ରେ ନି ହେଇଯିବାର୍। ତ ସେଥିଲାଗି ମୁଇଁ ୱେଟ୍ ବି ନପେଇ ନିହେ ହୁଏ କି କେତେ ହେଲା କେତେ ନାଇଁଟା। ବାକି ଡକ୍ଟର ଖାଲି ଭଲ୍ ଅଛି କହେସନ୍। ତ ଏଇଟା ଦିଦି ଘରେ ପଲାଲେ ଦେଖୁନ୍। ତାରପରେ ଏ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ଆଜ୍ ତକ୍, ମାନେ ଆଜ୍ ତକ୍ ମାନେ ଆରେ ଦିନେ ସକାଲର୍ ତକ୍ କଲି। ଛୋଟ ଭିଡ଼ିଓ ଥିଲା ବେଲେ ହେଥିଲାଗି ମୁଇଁ ସକାଲ ତକ୍ କଣ୍ଟିନ୍ୟୁ କଲି ଆରେ ଦିନ ତକ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛି ସକାଲ 8:30। ଆଉ ଏଇଟା ମୁଇଁ ଆଉ ନାନୀ ଗାଧି ପକେଇଛୁ, ମା ଆଉ ରିଙ୍କି ଯାଇଛନ୍ ଗାଧବାର୍ ଲାଗି। ଆଉ ମୋର୍ ନାନୀ ବି ଗାଧି ପକେଇଛେ ନ, ଏଖେନ୍ ତାର୍ ଉଷୋ ଖାଉଛେ। ହେ ଉଷୋ, କିଛି ସୋର୍ ଡର୍ ପାଇବାର୍ ନାଇଁ ଏଇଟା। ଆଉ ଯେନ୍ତା ଉଷୋକେ ମୋର୍ ନାନୀ ସକାଲୁ ଖାଇ ଦଉଛେ, ନାସ୍ତା କଲାଟାକେ ଆଗ ଖାଇ ଦଉଛେ, ଆଉ ଆଗ ଖାଇବାଟାକେ ନାସ୍ତା କଲା ପରେ ଖାଉଛେ। ତ ଏନ୍ତା କରିକିରି ତାର୍ ଦେହକେ ନେଇକେ ବିଗଡ଼ଉଛେ। ତ ହେଇଟା ମୁଇଁ କହୁଛେଁ, ସବୁଦିନ ଖାଉଛୁ ତ ୟାଦ ରଖବାର୍ କଥା ବୋଲିକରି। ଆଉ ସବୁଦିନ ଥୋଡ଼େ ନା କି ୟାଦ ଦିଲାବି ତାକେ। ବହରା ହେନ ଆଉ ଗୁଟେ ଉଷୋ ଅଛେ ଦେ। ଆଉ ଏଇଟା ନାନୀ ଆଉ ମୁଇଁ ନାସ୍ତା କରୁଥିଲୁ, ଆଉ ପୁଡ଼ି ଖିରି, ଆଉ ଖିରି ମାନେ ପାଇସ୍ ଥିଲା, ଯେନ୍ଟା କି ଫ୍ରିଜରେ ରଖା ହେଇଥିଲା, ତ ଗରମ କରିଦେଇଛେଁ ମୁଇଁ। ଆଉ ମୋର୍ ମା ଆଉ ରିଙ୍କି କରି ଗାଧେଇ ଯାଇଥିଲେ, ତ ତାପନେ ଆଇଲେ ଖାଇବେ ନ। ଆଉ ହେଥିଲାଗି ନାନୀ ଆଉ ମୁଇଁ ଗରମ କରିକିରି ଇଟା ଖାଇ ଖୁଆ ଦଉଛୁଁ। ଆଉ ଇନକି ଯେନ୍ ଦିନୁ ଆସ୍ଲି ନ କିନି, ମାନେ ଟାଇମ୍ କେ ଟାଇମ୍ ସବୁ କିଛି ହେଇପାରୁଛେ। ନାସ୍ତା ବି ଟାଇମ୍ରେ କରି ପକଉଛେଁ, ଖାନା ବି ଟାଇମ୍ରେ, ମେଡ଼ିସିନ୍ ବି ଟାଇମ୍ରେ। ଆଉ ସେନେ ଥିଲି ବେଲକେ ମୁଇଁ ନିଜେ ନ ଯେତେବେଲେ କରବାର୍କେ ପଡୁଥିଲା ସବୁ କିଛି, ତ ମୁଇଁ ଟିକେ ନିସ୍ତେ ନିସ୍ତେ କିରି କରୁଥିଲି। ତ 10 ବଜେ ନାସ୍ତା କରୁଥିଲି ଆଉ ମେଡ଼ିସିନ୍ ବି ଖାଉଥିଲି। ତ ହେଇଟା ଫାଇଦା ଏ ମା ଘରେ କି ମାନେ ଶାଶୁ ଘରେ ବି ଫାଇଦା ଏ, କାଏଁଯେ ବେଲେ ଶାଶୁ ଘରେ ବି ମୁଇଁ ନିଜେ ହିଁ ସବୁ କରସିଁ ଆଉ ଖାଏସିଁ, ଲେକିନ୍ ମୁଇଁ ନିଜେ ନ ହଦରି ଦେସିଁ କରବାରଟା ଟିକେ। ତ ହେଥିର୍ଲାଗି ଇନ ଟାଇମ୍ କେ ଟାଇମ୍ ସବୁ ହେଇପାରୁଛେ। ଆଉ ମେଡ଼ିସିନ୍ ପତର୍ ଖାଏଲା ପରେ ଟିକେ ଭଲ୍ ବି ଲାଗ୍ସି, ମାନେ ଯେନ୍ ଖାଁସି ଖାଁସି ଲାଗୁଥି ସେଟା ଟିକେ କମ୍ସି। ବାକି ଯେତେବେଲେ ଶୋଇବାର୍ ଟାଇମ୍ ଆଏସି ନା, ବହୁତଟେ ଖାଁସି ଉଠାସି। ତ ରିଙ୍କି ଆଉ ମୋର୍ ମା ଖାଲି ନାସ୍ତା ନିଏ କର, ବାକି ମୁଇଁ ଆଉ ନାନୀ କରି ପକାଲୁନ। ଖାଁସି ଟିକେ ଟିକେ ହଉଛେ ନ। ଆଉ ଏଇଟା ମୋର୍ ଟ୍ରାଇପୋଡ୍ ପଲେଇ ଆସ୍ଲା ଇହାଦେ ସକାଲୁ ସକାଲୁ। ତ ଇହାଦେ ଟ୍ରାଇପୋଡ୍ ଆସ୍ଲା ବେଲେ ବଢ଼ିଆ ସେ ଭିଡ଼ିଓ ବି କରିହେବା। ଏନି ରଖିଦେନୁ ରେ, ସେମେଇକେ ଖାଇବୁ ତୁଇ। ହେଁ, ତ ନାସ୍ତା ଥି ବନେଇଥିଲି ମୁଇଁ, ଅଟା ଟିକେ ବାକି ଥିଲା, ମାନେ ଚିଟକିଲାଟା ଅଗଲି ଯାଇଥିଲା, ତ ସେଥିର୍ ଲାଗି ଆମେ ପୁଡ଼ି ଯୁଡ଼େ ବନେଇଦେଲି। ଆଉ ତାରପରେ ସେମେଇ ଥିଲା, ତରକାରୀ ଥିଲା କାଲିରଟା, ଯେନ୍ଟା କି ଗରମ କରିକିରି ଖାଇ ଖୁଆ ଦେଲୁ। ତ ବାସ୍ ନାସ୍ତା ସରିଲା, ଇହାଦେ ମୋର୍ ମା ଆସିଲେ ରନ୍ଧା ବଢ଼ା କରବା। ନାନୀ, ଖାଇଲୁ? ପେଟ୍ ଭରଲା? କାଣା କି ଅଡ଼ଉଛୁ? ନି ଖାଇ ଗୋ ଆମେ ଅଛେ ନ। ନି ଖାଇ। ଆଉ ଇହାଦେ ଏଇଟା ମୋର୍ ମା ଆଉ ରିଙ୍କି ବି ପଲେଇ ଆସିଥିଲେ ଗାଧି କରି। ତ ଏଇଟା ମୋର୍ ମା ବାଢ଼ୁଛେ ତାର୍ ଲାଗି ଖାଇବାରଟା। ତରକାରୀ ଥିଲା କାବୁଲି ଚନା, ମାଖନ୍ ଆଲୁ। ତ।
ତ ସେଟାକେ ବାଢ଼ୁଛେ ପୁଡ଼ି ସାଙ୍ଗେ ଖାଇବାର୍ ଲାଗି। ତାର୍ପରେ କିନି ଦେଖବ, ଟିକେ ସକାଲୁ ସକାଲୁ ମିଠା ଜିନିଷ୍ ଖାଇଲେ କିନି ଭଲ୍ ନାଇଁ ଲାଗେ, ଶାନ୍ତି ନାଇଁ ଲାଗେ। ତ ମୁଇଁ ରିଙ୍କିକେ କହିଲି କି ମୁଢ଼ି ଆନବୁ ଯେ ଆଜି ଖାଏମା କହିକିରି। ତ ରିଙ୍କିଟା ପୂଜା କରୁଥିଲା ଏଖେନ୍। ମୋର୍ ମା ନାସ୍ତା କଲା ଆଉ ରିଙ୍କିଟା ପୂଜା ପାଠ କାଁ କାଣା କରୁଥିଲା ଦେଖୁନ୍। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି। ତ ସେ କହୁଥିଲା ମତେ, ମୁଇଁ ଭାବୁଥିଲି ତୁଇ କେତେବେଲେ ଭିଡ଼ିଓ କରବାର୍ ଲାଗି ଆନବୁ ବୋଲିକରି। ତ ହେନ୍ତା କହିକିରି ହସୁଥିଲା। ତ ଏଇନା ପୂଜା ପାଠ କରି ସାରିକିରି ତାରପରେ ରିଙ୍କିକେ ମୁଇଁ ପଠାମି ମୁଢ଼ି ଆନବାର୍ ଲାଗି। ଆଉ ସଭେ ପଚରଉଥିଲେ ରିଙ୍କି କେତେ ପଢ଼ୁଛେ କହିକିରି। ରିଙ୍କି 10 କ୍ଲାସ୍ ପଢ଼ୁଛେ ଏଇଟା। ଆଉ ସ୍କୁଲ ସବୁଦିନ ଯାଏସି, ଆଜ୍ ଖାଲି ନାଇଁ ଯାଏ, ଆଜ୍ ତାର୍ ଇଚ୍ଛା ନାଇଁନ ପରି ଯିବାର୍ ସ୍କୁଲ। ତ ସେ କହୁଥିଲା କି ଆଜ୍ ନାଇଁ ଯାଏ ବୋଲି। ତ ଏଇଟା ଦେଖୁନ୍, ମୋର୍ ମା ଘର ଭିତରେ ବସିକିରି ଖାଉଛେ। ଆଉ ସବେ କହେସନ୍ କି ତମର୍ ମା ଘରେ ଯେନ୍ ଅଛି ଖଟ୍ ଷ୍ଟିଲ୍ର, ସେଟା କେନୁ ଆନଲେ ବୋଲିକିରି। ସେମାନେ କିନି ସେଟା ଲୋକାଲ୍ ମାର୍କେଟରୁ ଆନଲେ। କେତେ ଟଙ୍କା କାଣା ଏ ଯେ ମୁଇଁ ତ ନାଇଁ ଜାନି, ପଚରେଇକିରି ଆପଣମାନଙ୍କୁ ବତାମି କେତେ ଟଙ୍କା ନେଲା, କେତେ କାଣା ହେଲାଟା। ଆଉ ତାକୁ ଦେଖୁନ୍, ଏଇଟା ରିଙ୍କି ବି ଖାଇବାଟା ଆନି ଆଇଲା, ଖାଉଛେ। ଖାଇ ଖୁଆ ସାରିକିରି ମୁଢ଼ି ଆନି ଯିବା। ଆଉ ମୁଇଁ ବସିଥିଲି ଆଉ ଆଜକା ମୁଇଁ ନାଇଟିଟେ ପିନ୍ଧିଛେଁ। ତାରପରେ ବସଲି ବସଲି ମତେ ପୁରା ବେଶୀ ବସଲେ ବି ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଇଟା ଉଣ୍ଡି ପଡ଼ଲି ଟିକେ। ଆଉ ମୋର୍ ବାପା ଆଉ କିନି ଶନିବାର ଦିନ ସନ୍ଧ୍ୟା ବେଲେ ଆସିଥିଲେ ତାକର୍ କାମ୍ନୁ। ଆଉ ତାରପରେ ରବିବାର ଦିନ ଶ୍ରାଦ୍ଧ କଲୁ। ଆଉ ତା ସୋମବାର ଦିନ ମାନେ କି ସକାଲୁ ଅନ୍ଧାରୁ 5 ବଜୁ ପଲାଲେ ତାକର୍ ଡ୍ୟୁଟି ନିକେ। ଆଉ ଫେର୍ ହେନ୍ତା ଶନିବାର ରବିବାର ହିଁ ଆସବେ। ସବୁଦିନ ଆସା ଯିଆ କରୁଥିଲେ, ବାକି ଆମର୍ ଇନକରେ ପରେ କିନି ବାଟେ କିଏ କିଏ ହେନ୍ତା ଛେକା ଛୁଙ୍କି କରିକିରି ଲୋକମାନେ, ମାନେ କି ଚୋର୍ ମାନେ ଯେନ୍ ଅଛନ୍, ସେମାନେ ହେନ୍ତା କରୁଛନ୍। ତ ହେଥିଲାଗି ଡରେଇକିନି ଏଥର ରାତି ନାଇଁ ଆଏବାର୍, ନାହେଲେ ମୋର୍ ବାପା ରାତି 10-11 ବଜେ ବି ରାତିକା ପଲେଇ ଆସନ୍। ତ ସେଥିଲାଗି ବୋଲିକିରି ନାଇଁ ଆସବାର୍ ନ, ଏକଲା ଜଙ୍ଗଲ ବାଟ ଫେର୍ ଏ। ତ ଦେଖୁନ୍, ଇନ ରିଙ୍କି ମୁଢ଼ି ଆନି ହେଇଥିଲା, ତ ମୁଢ଼ି ଥି ମୁଇଁ ତରକାରୀ ସାନିକିରି ଖାଉଛେଁ। ଆମର୍ ସରିଆନ କିନି ଏନ୍ତାଟା ନାଇଁ ବୁଝନ୍, ମାନେ ତରକାରୀ ସାନିକିରି ମୁଢ଼ି ନା ଖାନ୍ କେବେ, ଭଲ୍ ନାଇଁ ଲାଗେ ବୋଲସନ୍, ଆଉ ଚଟନି କାଁ କାଣା ସାନସନ୍। ବାକି ଆମର୍ ଓଡ଼ିଶା ଆଡ଼େ ନା, ଓଡ଼ିଶା ଆଡ଼େ କହେମି କାଁଜେ ବେଲେ ପ୍ରାୟ ଲୋକ୍ ଆମର୍ ଇନ ତରକାରୀ ସାନି କରି ମୁଢ଼ି ଖାଏସନ୍ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ବାସ୍ ଇନ ମୁଇଁ ଗୁଟେ ମାୟାଟେ ବି କାଟୁଥିଲି, ଦିଦି ଘରେ ଯେନ୍ ଆନି ଦେଇଥିଲେ କାଲ୍କା, ତ ସେଟାକେ କାଟିକିରି ନୁନ୍ ଦେଇକିରି ଖାଏଲି। ଆଉ ନୁନ୍ ଦେଇକିରି ଖାଇଲେ ବେଶୀ ଥଣ୍ଡା କି ନାଇଁ ହୁଏ, ତ ହେଥିଲାଗି ନୁନ୍ ଦେଇକିରି ଖାଏଲି। ଆଉ ଏଇଟା ମୋର୍ ମା ଆଲୁ ଭାଜୁଛେ। ଆଉ କିଛି ତୁନ୍ ତରକାରୀ ନାଇଁ ଥାଇ, କାଁଜେ ବେଲେ ଆମର୍ ଇନ କିନି ଡେଲି ମାର୍କେଟ ନାଇଁ ହୁଏ। ଆମର୍ ଇନ 8 ଦିନେ ଘାଏ ବଜାର ବସ୍ସି, ଗୁରୁବାର ଦିନ ନାଇଁ ତ ରବିବାର ଦିନ। ରବିବାର ଦିନ ଛୋଟଟେ ବଜାର ବସ୍ସି ଆଉ ଗୁରୁବାର ଦିନ ବଡ଼ଟେ ବଜାର ବସ୍ସି। ତ ସେ ଟାଇମ୍ରେ ହିଁ ଶାଗ୍ ତୁନ୍ ଯେନ୍ଟା ଆନିଥିସନ୍, ଯେତ୍କି ଦିନ ଯାଏସି ଯାଏସି, ବାକି ଟାଇମ୍ରେ ଆଲୁ ଆଉ ଦାଏଲ୍ ସିବା ଆଉ କିଛି ନାଇଁ। ଯେନ୍ଟା ବାରିଆଡ଼େ ଜଗାଜୁଗି କରିଥିବ ଶାଗ୍ ତୁନ୍, କାଁ କାଁ ଗଛ୍ ପହ୍ଲା, ତ ସେଟାକେ ଖାଏସନ୍, ମାନେ ଟୁଲି ଟୁଲା କରି ମାଖନ୍ ଡୁଡ଼କା ଯେନ୍ଟା ବି ଥିବା ଯାହାର୍ ଘରେ। ତ ଇନ ଦେଖୁନ୍, ରିଙ୍କିଟା କାଁ କାଣା ଟିପୁଥିଲା। ନାଇଟି ଯୁଡ଼େ ମଙ୍ଗାଲା ହେଇଛେ ମିଶୋରୁ, ଯେନ୍ଟାକି ସେ ଟିପୁଛେ। ତ ବାସ୍, ଇ ଭିଡ଼ିଓଟା ଏତ୍କି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ କାଣା କହେମି, ତ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।